ତୋୟଧରା ଧରା ଧର ଧରା ଧାରା ଧରା ଭୂଧରା यावच्चारु सुचारु चारु चमरं चामीकरं चामरं यावत् रावण राम राम रमणं रामायणे श्रूयतां तावत् भोग विभोग भोगमतुलं योगायते नित्यशः तावत् भोग विभोग भोग मतुलं योगायते नित्यशः। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। ଆଜି ଶ୍ରାବଣ ମାସର ସୋମବାର, ସୋମ ମାସ ଯାହା ଚନ୍ଦ୍ରତତ୍ତ୍ୱ, ଚନ୍ଦ୍ରଙ୍କର ଶ୍ରେଷ୍ଠ ପରମ ବୈଭବମୟ ଭଗବାନ ମହାଦେବ ଭୋଲା ଶଙ୍କର ଆଶୁତୋଷ। ଆମେ ଆଶୁତୋଷଙ୍କୁ କ'ଣ ପ୍ରଦାନ କରିବା? ମହାପ୍ରଭୁ ଯଦର୍ପୟାମି ତତ୍ସର୍ବಂ ଭବତାମେବ। ଆମେ ଯାହା ଅର୍ପଣ କରିବୁ ତାହା ସବୁକିଛି ଆପଣଙ୍କ ଦ୍ୱାରା ପ୍ରଦତ୍ତ ଅଟେ ମହାପ୍ରଭୁ। ଯାହା ଯାହା ଆମେ କେବଳ ଦେଇପାରିବୁ ଏଇ ଶରୀର ମାଧ୍ୟମରେ କେବଳ ଭାବ ଦେଇପାରିବୁ, ଗୋଟିଏ ହିଁ ରସ, ସେ ରସ ଛାନ୍ଦୋଗ୍ୟ ଉପନିଷଦର ବୈଭବ କୁହନ୍ତି। ଏଷାಂ ଭୂତାନାಂ ପୃଥିବୀ ରସଃ। ସମ୍ପୂର୍ଣ୍ଣ ଭୂତମାନଙ୍କ ମଧ୍ୟରେ ପୃଥିବୀ ହେଉଛି ରସତତ୍ତ୍ୱ। ପୃଥିବ୍ୟା ଆପୋ ରସଃ, ଏବଂ ପୃଥିବୀରେ ଜଳ ହେଉଛନ୍ତି ରସ। ଅପାମ ଔଷଧୟୋ ରସଃ, ଜଳମାନଙ୍କ ମଧ୍ୟରେ ଜଳରେ ଔଷଧି ରସ ଅଟେ। ଔଷଧୀନାମ ପୁରୁଷୋ ରସଃ, ଔଷଧିରେ ପୁରୁଷ ହେଉଛି ରସ। ପୁରୁଷସ୍ୟ ବାଗ୍ ରସଃ, ପୁରୁଷର ବାଣୀ ହେଉଛି ରସ। ବାଚଃ ଋଗ୍ରସଃ, ବାଣୀରୁ ଋକ୍ ଋଚା ମନ୍ତ୍ର ରସ ଅଟେ। ଋଚଃ ସାମ ରସଃ, ଏବଂ ଋକ୍ମାନଙ୍କ ଭିତରେ ସାମ ହେଉଛନ୍ତି ରସ, ଗାନ୍ଧର୍ବ କଲା। ସାମ୍ନ ଉଦ୍ଗୀଥୋ ରସଃ, ସାମରେ ଉଦ୍ଗୀତ ରସ। ସ ଏଷ ରସାନ୍ନମ ରସତମଃ ପରମಂ ପରାର୍ଧ୍ୟୋଷ୍ଟମୋ ୟଦ୍ ଉଦ୍ଗୀତଃ। ଅର୍ଥାତ୍ ରସମୟ ସିଦ୍ଧାନ୍ତରେ ଛାନ୍ଦୋଗ୍ୟାଦି ଉପନିଷଦ ତତ୍ତ୍ୱରେ ଆପଣଙ୍କର ବୈଭବ ରସମୟ ତତ୍ତ୍ୱ ରୂପରେ ପରିଭାଷିତ ହେଇଛନ୍ତି। ତେଣୁକରି ଜଳମୟ ରସ ପୃଥିବୀ, ଯେଉଁ ଜଳମୟ ରସ ପୃଥିବୀ, ସେ ରସକୁ ଆମେ ଆପଣଙ୍କର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ପରମୋତ୍କୃଷ୍ଟ ତତ୍ତ୍ୱ ଯାହା ଶିବ ଲିଙ୍ଗ ତତ୍ତ୍ୱ ରୂପରେ ପରିଭାଷିତ, ସେ ଲିଙ୍ଗସ୍ୟ ଉପରି ଲିଙ୍ଗରେ ଆମେ ସମର୍ପଣ କରୁ ମହାପ୍ରଭୁ, ଜଳରାଶିକୁ ସମର୍ପଣ କରୁ। କାହିଁକି ନା କାହିଁକି ଆପଣ ଆଶୁତୋଷ ଅଟନ୍ତି, ଆପଣ ଆଶୁତୋଷ ଅଟନ୍ତି। ଆପଣଙ୍କୁ ଯାହା ଦେଲେ ଆପଣ ବ୍ରହ୍ମାଣ୍ଡକୁ ସବୁକିଛି ଦେଇଦେବେ। ଆପଣ ପରମଦାତା ଅଟନ୍ତି, ତାହା ଯୁଗେ ଯୁଗେ ପ୍ରମାଣ ଆପଣ ଦେଇଛନ୍ତି ମହାପ୍ରଭୁ, ଆପଣ ଯୁଗେ ଯୁଗେ ପ୍ରମାଣ ଦେଇଛନ୍ତି। ଆଜି ମହାପ୍ରଭୁଙ୍କର ସୋମବାର, ଶ୍ରାବଣ ସୋମବାର, ଯେଉଁ ସୋମବାର ଦିନ ଶୈବ ସିଦ୍ଧାନ୍ତର ପରମୋତ୍କୃଷ୍ଟ ତତ୍ତ୍ୱ, ଶୈବ ସିଦ୍ଧାନ୍ତର ପରମୋତ୍କୃଷ୍ଟ ଭାବ, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣ ଶ୍ରୀମନ୍ଦିରର ପତିତ ପାବନ ଦ୍ୱୟ, ଗୋଟିଏ ପତିତ ପାବନ ପତାକା ପତିତଙ୍କୁ ପାବନ କରିବା ପାଇଁ, ପତିତ ଜୀବଙ୍କୁ ପାବନ କରିବା ପାଇଁ, ଏବଂ ଗୋଟିଏ ପଟେ ମହାପ୍ରଭୁ ଆଜି ଅବକାଶ ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ ହେଇ, ସକାଳ ଧୂପ ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ ହେଇ ମହାପ୍ରଭୁ ଭେଷ ହେଇ ବସିଛନ୍ତି, ଚକା ଚକା ନୟନ କରି ଦେଖୁଛନ୍ତି ବ୍ରହ୍ମାଣ୍ଡକୁ। ଯଦି ଏଇ ଶୈବ ବିଷ୍ଣୁ ତତ୍ତ୍ୱ ବିଷୟରେ ଚର୍ଚ୍ଚା କରାଯାଏ, ତାହେଲେ ୟୋ ରୁଦ୍ର ସହ ସ୍ୱୟଂ ବିଷ୍ଣୁ, ଯୋ ରୁଦ୍ର ସହ ସ୍ୱୟଂ ବିଷ୍ଣୁ, ୟୋ ବିଷ୍ଣୁ ସହ ମହେଶ୍ୱର। ଯିଏ ସାକ୍ଷାତ ରୁଦ୍ର ଅଟନ୍ତି ସେ ବିଷ୍ଣୁ ଅଟନ୍ତି, ସେ ସ୍ୱୟଂ ବିଷ୍ଣୁ। ଯିଏ ରୁଦ୍ର ରୂପ ସେ ବିଷ୍ଣୁ, ଯିଏ ବିଷ୍ଣୁ ରୂପ ସ ମହେଶ୍ୱର। ଏପରି ଭାବରେ ଶାସ୍ତ୍ର ଭିନ୍ନ ଭିନ୍ନ ଭାବରେ ଏହି ତତ୍ତ୍ୱକୁ ପ୍ରତିପାଦନ କରିଛନ୍ତି। ଯୁଗେ ଯୁଗରେ ମହାପ୍ରଭୁଙ୍କର ଏହି ସତ୍ତା ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମ୍ପୂର୍ଣ୍ଣ ନଦୀ, ନଦ ନଦୀ, ପୁଷ୍କରିଣୀ, ପାହାଡ଼, ପର୍ବତ, ଗିରି, କାନନ, ବୃକ୍ଷ, ଲତା, ଅରଣ୍ୟ ସବୁକିଛି ଏଇଠି ପବିତ୍ର। ଏଇ ଦେବଭୂମି ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଭାଷୀ ସମସ୍ତେ ପବିତ୍ର, ସମସ୍ତ ଜୀବ ପବିତ୍ର, ଜୀବ ସତ୍ତା ପବିତ୍ର, ସମସ୍ତଙ୍କର ଆଚାର ବିଚାର, ରୁଚି, ବ୍ୟବହାର, ବିଶ୍ୱାସ, ଖାଦ୍ୟପେୟ ସମ୍ପୂର୍ଣ୍ଣ ବିଚିତ୍ର ହେଲେ ମଧ୍ୟ, ଦେବାଦେବୀଗଣ ମଧ୍ୟ ବିଚିତ୍ର ହେଲେ ମଧ୍ୟ, ବୈଭବମୟ ହେଲେ ମଧ୍ୟ, ରୂପ ଗୁଣ ଆକୃତି କାର୍ଯ୍ୟ ବିଶ୍ୱାସରେ ବିଭେଦ ଥିଲେ ମଧ୍ୟ, ଏ ମୂର୍ତ୍ତି ତତ୍ତ୍ୱରେ ବୈଭବ ଥିଲେ ମଧ୍ୟ, ବିଭେଦ ଥିଲେ ମଧ୍ୟ, ତାହା ଏକାକାର ଭାବ ସୃଷ୍ଟି କରି ଚତୁର୍ଦ୍ଧା ବିଗ୍ରହ ରୂପରେ, ସପ୍ତଧା ବିଗ୍ରହ ରୂପରେ ରତ୍ନ ସିଂହାସନରେ ବିରାଜମାନ ମହାପ୍ରଭୁ ପରବ୍ରହ୍ମ ମୂର୍ତ୍ତି ତତ୍ତ୍ୱରେ ବଳଭଦ୍ର ମୂର୍ତ୍ତିଙ୍କ ତତ୍ତ୍ୱ, ଜଗନ୍ନାଥ ମୂର୍ତ୍ତିଙ୍କର ତତ୍ତ୍ୱ ଏବଂ ସୁଭଦ୍ରାଙ୍କର ମୂର୍ତ୍ତିର ତତ୍ତ୍ୱ ବିଷୟରେ ଏ ବୈଦିକ, ଲୌକିକ, ଆର୍ଯ୍ୟ, ଆର୍ଯ୍ୟୋତ୍ତର, ଆଦିବାସୀ, ତାନ୍ତ୍ରିକ, ପ୍ରାଚୀନ, ଅର୍ବାଚୀନ ଚିନ୍ତା, ବିଶ୍ୱାସ, ଧାରଣା ସମନ୍ୱିତ ରୂପ ଅଟେ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଜଗନ୍ନାଥର ଅବିଚ୍ଛେଦ୍ୟ ଅଙ୍ଗ, ବ୍ରହ୍ମାଣ୍ଡର ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ଅଟେ, ପରମ ଉଦାହରଣ ରୂପ, ଦୃଷ୍ଟାନ୍ତ ରୂପ ଅଟନ୍ତି। ଏବଂ ଭଗବାନ ଚତୁର୍ଦ୍ଧା ବିଗ୍ରହ ରୂପରେ ଶ୍ରୀମନ୍ଦିରରେ ବିରାଜିତ ହେଇଛନ୍ତି। ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର, ଭଗବାନ ସୁଭଦ୍ରା ଏବଂ ଭଗବତୀ ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ, ଏହି ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ ମଧ୍ୟ ବିରାଜମାନ ହେଇ ପୁରାଣ, ଧର୍ମଶାସ୍ତ୍ରାଦି ତତ୍ତ୍ୱ ଦ୍ୱାରା ପରିଭାଷିତ ହୋଇଥିବା ସପ୍ତଧା ମୂର୍ତ୍ତିଙ୍କର ପରିକଳ୍ପନା କରାଯାଇଛନ୍ତି। ଏକୋହମ ବହୁଶ୍ୟାମ, ଗୋଟିଏ ମୋର ରୂପ ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷ ଜୀବ ସତ୍ତାର ଉନ୍ନତି ପାଇଁ, ଜୀବ ସତ୍ତାର ଉଦ୍ଧାର ପାଇଁ ଏହି ସ୍ୱରୂପ ଆଜି ମୁଁ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ କରିଛି। ଭଗବାନ ନିଜେ କହୁଛନ୍ତି, ଶ୍ରୀ ଜଗନ୍ନାଥ ତ୍ରିଧା, ଚତୁର୍ଧା, ସପ୍ତଧା ମୂର୍ତ୍ତି ବିଶେଷରେ ପରିକଳ୍ପିତ ହେଇ ମୂଳ ରୂପରେ ଅଦ୍ୱିତୀୟ ଅଭିନ୍ନ, ଯିଏ ଶ୍ରୀକୃଷ୍ଣ, ଯିଏ ଜଗଦୀଶ, ଯିଏ ନାରାୟଣ, ଯିଏ ଅଚ୍ୟୁତ, ଯିଏ ଅନାଦି, ଯିଏ ଅନନ୍ତ, ଯିଏ ହରି, ସେ ସବୁବେଳେ ଅଭିବନ୍ଦିତ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ରୂପରେ ଭଗବାନ ବଳଦେବ, ଶିବ ସ୍ୱରୂପରେ, ଅନନ୍ତ ସ୍ୱରୂପରେ, ଶେଷ ନାଗ ସ୍ୱରୂପରେ ଜନ ଜଗତର, ବିଶ୍ୱ ଜଗତର କଲ୍ୟାଣ କରୁଛନ୍ତି ମହାପ୍ରଭୁ। ବଡ଼ବାଡ଼ ସାମନ୍ତ ସଂକର୍ଷଣ ରେବତୀ ରମଣ ମହାପ୍ରଭୁ, ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ରୂପରେ, ବଡ଼ବାଡ଼ ସାମନ୍ତଙ୍କ ରୂପରେ ଶ୍ରୀମନ୍ଦିରରେ ବିରାଜମାନ ହେଇଛନ୍ତି ମହାପ୍ରଭୁ। ଆପଣ ବଳଭଦ୍ର, ଆପଣ ବଳଦେବ, ଆପଣ ବଳରାମ, ଆପଣ ପ୍ରଳମ୍ବଘ୍ନ, ଆପଣ ତାଳାଙ୍କ, ଆପଣ ତାଳାଙ୍କ, ଆପଣ ମୁସଳି, ଆପଣ ହଳି, ଆପଣ ରେବତୀ ରମଣ, ଆପଣ ରାମ, ଆପଣ କାମପାଳ, ଆପଣ ହଳାୟୁଧ, ଆପଣ ନୀଳାମ୍ବର, ଆପଣ ରୌହିଣେୟ, ଆପଣ ସଂକର୍ଷଣ ଶିରପାଣି, କାଳନ୍ଦୀ ଭେଦନ, ବଳି ଆଦି ନାମରେ ଆପଣ ଅଭିହିତ ଅଟନ୍ତି ମହାପ୍ରଭୁ। ଆପଣଙ୍କୁ ବର୍ଣ୍ଣନ କରି ଅମରକୋଷ କହୁଛନ୍ତି। ଶବ୍ଦ ରତ୍ନାବଳୀ ପୁରୁଷୋତ୍ତମ ଦେବଙ୍କର ତ୍ରିକାଣ୍ଡ ଶେଷ ଗ୍ରନ୍ଥାଦି ତତ୍ତ୍ୱରେ ଆପଣଙ୍କୁ ରୁକ୍ମିଦାରୀ, ମଧୁପ୍ରିୟ, ହଳଧର, ହଳଭୃତ, ହାଳଭୃତ, ସୌନନ୍ଦୀ, ଗୁପ୍ତଚର, ସମ୍ବର୍ତ୍ତକୀ, ବଳି ଆଦି ନାମରେ ଆପଣଙ୍କୁ ପରିଭାଷିତ କରିଛନ୍ତି। ଆପଣ ଆପଣଙ୍କର ତତ୍ତ୍ୱକୁ ପରିଭାଷିତ କରିବା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପରମ ତତ୍ତ୍ୱକୁ ପ୍ରତିପାଦିତ କରିବା ପାଇଁ ମଧ୍ୟ ଆପଣଙ୍କର ତତ୍ତ୍ୱ, ଆପଣଙ୍କର ପରମ ତତ୍ତ୍ୱ, ଆପଣଙ୍କର ସାମାନ୍ୟ ଜନସମାଜରେ ପ୍ରଚଳିତ ତତ୍ତ୍ୱକୁ ପ୍ରତିପାଦନ କରିବାର କ୍ଷମତା ନା ଶାସ୍ତ୍ରର ଅଛି, ନା ବିଦ୍ୱାନର ଅଛି, ନା କୌଣସି ସତ୍ତାର ଅଛି। ଆପଣ ପରବ୍ରହ୍ମ ତତ୍ତ୍ୱ ଏକାକାର ଅଦ୍ୱିତୀୟ ଭାବକୁ ପ୍ରକାଶିତ କରୁଛନ୍ତି। ଆହା ମହାପ୍ରଭୁ, ଗୋଟିଏ ପଟେ ପତିତପାବନଙ୍କର ଦୃଶ୍ୟ ଏବଂ ଶଙ୍ଖ କ୍ଷେତ୍ରରେ ଆଦ୍ୟା, ଯେଉଁଠି ଆପଣ ପରିଚୟ ପତ୍ର ପ୍ରଦାନ କରନ୍ତି, ମା ମୁଁ ଆସିଲି, ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ ମୁଁ ଶ୍ରୀକ୍ଷେତ୍ର ଆସିଲି, ପୁରୁଷୋତ୍ତମ କ୍ଷେତ୍ର ଆସିଲି, ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି। ମା ବାଟରେ ଥାଏ ଅଛନ୍ତି ମା ମଙ୍ଗଳା, ମା ଜଗଜ୍ଜନନୀ କଲ୍ୟାଣ କର୍ତ୍ରୀ, ଯିଏ ଏଇ ବାଟ ଦେଇ ଆସୁଛନ୍ତି, ଯିଏ ଏ ବାଟ ଦେଇ ଯାଉଛନ୍ତି, ସମସ୍ତେ ନିଜର ପରିଚୟ ପତ୍ର ପ୍ରଦାନ କରୁଛନ୍ତି, ମୁଁ ଶ୍ରୀକ୍ଷେତ୍ର ଆସିଲି ଏବଂ ମୁଁ ଶ୍ରୀକ୍ଷେତ୍ର ଛାଡ଼ିଲି। ମୁଁ ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ୁଛି, ମା ଲୋ ପୁଣି ଡାକିବୁ, ଯଥାଶୀଘ୍ର ଡାକିବୁ, ମୁଁ ଡାକିଲେ ମୁଁ ମୋ ଚକା ଚକା ନୟନ ଦୁଇଟିକୁ ଦେଖିବି। ତେଣୁକରି ରେବତୀ ରମଣ ଭଗବାନ ବଳଭଦ୍ର ଭିନ୍ନ ଭିନ୍ନ ନାମରେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। କହୁଛନ୍ତି ବାସୁଦେବ ସ୍ୱରୂପେଣ କାର୍ଯ୍ୟ ସଂକର୍ଷଣ ପ୍ରଭୁ ସତୁ ଶୁକ୍ଲ ବପୁଃ କାର୍ଯ୍ୟୋ ନୀଲବାସ ଯଦୁତ୍ତମ ଗଦାସ୍ଥାନେ ଚ ମୁସଲಂ ଚକ୍ରସ୍ଥାନେ ଚ ଲାଙ୍ଗଲಂ କର୍ତ୍ତବ୍ୟୌ ତନୁମଧ୍ୟୌ ତୌ ନୃରୂପୌ ରୂପ ସଂୟୁତୌ। ଇଏ ଆୟୁଧରେ ତାରତମ୍ୟ ଅଛନ୍ତି କିନ୍ତୁ ଏକାକାର। ଇଏ ସଂକର୍ଷଣ ତ୍ରିବିଧ ରୂପ ପରିକଳ୍ପନା କରାଯାଇଛନ୍ତି, ବଳଭଦ୍ର, ଗୋବିନ୍ଦ, ବିଷ୍ଣୁ, ମଧୁସୂଦନ ରୂପରେ। ଚକ୍ରಂ ଗଦା ପଦ୍ମ ଶଙ୍ଖୌ ଗୋବିନ୍ଦେ ଗୋପବର୍ଦ୍ଧନେ ଗଦା ପଦ୍ମେ ଶଙ୍ଖ ଚକ୍ରେ ବିଷ୍ଣୁ ସୂର୍ଜଗତି ପତୌ। ଚକ୍ର ଶଙ୍ଖୌ ଗଦ ପଦ୍ମ ଗଦେ ତଥା ତଥାସ୍ୟୁ ମଧୁସୂଦନେ ସଂକର୍ଷଣାସ୍ତ୍ରୟୋ ଭେଦା ବିଷ୍ଣୁ ରୂପାଦିକୋ ଭବାଃ। ये ରାମ, ये କୃଷ୍ଣ, ये କୃଷ୍ଣ ରାମ ଅଭିନ୍ନ ରୂପ ଅଟନ୍ତି। ଭଗବାନ ଜଗନ୍ନାଥ ବଳଭଦ୍ର ବଡ଼ ଭାଇ ସାନ ଭାଇ ରୂପରେ ନିଜର ତତ୍ତ୍ୱକୁ ପ୍ରକାଶିତ କରୁଛନ୍ତି, କିନ୍ତୁ ସ୍କନ୍ଦ ପୁରାଣର ବିଷ୍ଣୁ ଖଣ୍ଡର ତତ୍ତ୍ୱରେ ପରିଭାଷିତ କରୁଛନ୍ତି, ନ ଭେଦୋସ୍ତ୍ୱସ୍ତି ଭୋ ବିପ୍ରା କୃଷ୍ଣସ୍ୟ ଚ ବଲସ୍ୟ ଚ ଏକ ଗର୍ଭ ପ୍ରସୂତତ୍ୱାତ୍ ବ୍ୟବହାରୋଥ ଲୌକିକଃ। ଇଏ ବ୍ୟବହାର ଲୌକିକ ବ୍ୟବହାର ଅଟନ୍ତି। ଯେମିତି ଲୌକିକ ବ୍ୟବହାରରେ ଆମର ସତ୍ତା କେବଳ ରୂପ ଆଉ ନାମରେ ସୀମିତ ଅଟେ, ଆମର ସତ୍ତା କେବଳ ରୂପ ଆଉ ନାମରେ ସୀମିତ ଅଟେ। ଆମେ ଏ ବ୍ରହ୍ମାଣ୍ଡକୁ ଆସିଛେ, ବ୍ରହ୍ମାଣ୍ଡରେ ନିଜର ସତ୍ତାକୁ ପରିଭାଷିତ କରୁଛେ, ନିଜର ତତ୍ତ୍ୱକୁ ପ୍ରକାଶିତ କରୁଛେ, ତାହା କୋଉ ଭାବରେ? ନାମ ଆଉ ରୂପ ଭାବରେ। ଆମର ଗୋଟିଏ ରୂପ ଅଛି, ଆମକୁ ଗୋଟେ ନାଁ ଦିଆଯାଇଛି। ଛୋଟବେଳେ ମା ବାପା ମିଶି ଗୋଟେ ନାଁ ଦେଇଥିଲେ, ସେ ନାଁ ଦ୍ୱାରା ମୁଁ ବିଶ୍ୱ ବ୍ରହ୍ମାଣ୍ଡରେ ନିଜର ତତ୍ତ୍ୱକୁ ପ୍ରକାଶିତ କରୁଛି। ଆହା ମହାପ୍ରଭୁ, ଆପଣ କେତେ ଦୟାଳୁ, ଆପଣ ଏ ଶରୀର ଦେଇଛନ୍ତି ଆପଣଙ୍କର ସତ୍ତା ତତ୍ତ୍ୱକୁ ଜାଣିବା ପାଇଁ। ଜାଣିବା ପାଇଁ ଯଦି ପ୍ରୟାସ କରୁଥାଏ, ତାହେଲେ ଆପଣ ଅକାଳ ଗର୍ଭକୁ ଠେଲି ଦିଅନ୍ତି। ସେ ଗର୍ଭ କ'ଣ ନା ଶାସ୍ତ୍ର ଗର୍ଭ। ଜାଣି ଜାଣି ମୁଁ କେତେ ଜାଣିବି ମହାପ୍ରଭୁ, ସାମାନ୍ୟ ମାତ୍ର ଜାଣି ଜାଣି ଆପଣଙ୍କର ସତ୍ତାର ତତ୍ତ୍ୱକୁ ନେତି ନେତି ବୋଲି ଶାସ୍ତ୍ର କହିଦେଲେ ପରା। ଯେମିତି ଅଭିମନ୍ୟୁ ଗର୍ଭାତି ଗର୍ଭକୁ ପ୍ରବେଶ କରି ଚକ୍ରବ୍ୟୁହକୁ ପ୍ରବେଶ କରିଗଲେ, ମୋତେ ଲାଗୁଛି ଏ ଶାସ୍ତ୍ର ସିଦ୍ଧାନ୍ତକୁ ପ୍ରବେଶ କରି କରି ମୁଁ ସେଇ ଚକ୍ରବ୍ୟୁହକୁ ପ୍ରବେଶ କରିଯିବି ମହାପ୍ରଭୁ, କିନ୍ତୁ ଆପଣଙ୍କର ତତ୍ତ୍ୱର ପରାକାଷ୍ଠାକୁ ମୁଁ ବର୍ଣ୍ଣନ କରିପାରିବି ନାହିଁ। ତଥାପି ଶାସ୍ତ୍ର, ଶାସ୍ତ୍ରର ସିଦ୍ଧାନ୍ତ, ଶାସ୍ତ୍ରର ତତ୍ତ୍ୱ ଜନସମାଜରେ ଉତ୍ତମୋତ୍ତମ ତତ୍ତ୍ୱ, ଜନସମାଜ ଉତ୍ତମୋତ୍ତମ ତତ୍ତ୍ୱକୁ ଜାଣିବା ଉଚିତ। ତେଣୁକରି ଏହି ପ୍ରୟାସ ଆପଣଙ୍କର ଶ୍ରୀ ଚରଣ କମଳରେ ଏହି ଦାସର ଏହି ପ୍ରୟାସ ମହାପ୍ରଭୁ। ତେଣୁକରି ବଳଭଦ୍ରସ୍ତଥା ସପ୍ତଫଣା ବିକଟମସ୍ତକଃ କୁନ୍ଦେନ୍ଦୁ ଶଙ୍ଖଧବଲ ପ୍ରକାଶୋମ୍ବୁଜଲୋଚନଃ ଗୁପ୍ତପାଦ କରାମ୍ଭୋଜଃ ସମୁତ୍ତୋଳିତ ସଦ୍ଭୁଜଃ ଭକ୍ତାନାମ ବନାୟୈବ ତଥା ଭଦ୍ରାପି ଭଦ୍ରଦା। ଇଏ ଚତୁର୍ଭୁଜ ନୃରୂପଧାରୀ ଚତୁର୍ଭୁଜ ବଳଭଦ୍ରଙ୍କର ମୂର୍ତ୍ତିରେ ଆୟୁଧର ତାରତମ୍ୟ ଭିନ୍ନ ଭିନ୍ନ ରୂପରେ ଶ୍ରୀମଦ୍ ଭାଗବତ ମହାଭାରତ ଆଦି ତତ୍ତ୍ୱରେ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ରୂପତ୍ୱକୁ ବର୍ଣ୍ଣନ କରି ଭଗବାନ ବଳଭଦ୍ରଙ୍କର ତତ୍ତ୍ୱ ବିଷୟରେ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସପ୍ତଫଣା ବିକଟ ମସ୍ତକ, ସପ୍ତଫଣା ବିକଟ ମସ୍ତକ, କୁନ୍ଦେନ୍ଦୁ କୁନ୍ଦ ଇନ୍ଦୁ ଶଙ୍ଖ ପ୍ରକାରରେ ଧବଳ ରୂପକୁ ଧାରଣ କରିଛନ୍ତି। ପ୍ରକାଶ ଅମ୍ବୁଜକୁ ଅମ୍ବୁଜ ଲୋଚନ ଆପଣଙ୍କର। ମା ଜଗଜ୍ଜନନୀ ଗୋଟିଏ ପଟେ ନିଜର ରୂପକୁ ପ୍ରଦର୍ଶନ କରୁଛନ୍ତି। ମା ଜଗଜ୍ଜନନୀ କଲ୍ୟାଣମୟୀ, ଆପଣ ଘରେ ବସି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ପରେ ପ୍ରଦକ୍ଷିଣ କରିବାର ଯେଉଁ ତାତ୍ପର୍ଯ୍ୟ ଆଗକୁ ଦେଖୁଥିଲେ, ମହାପ୍ରଭୁଙ୍କର ମାଉସୀ ମା ଯିଏ ପୋଡ଼ପଠା ଖୁଆଇ ଦିଅନ୍ତି ତାଙ୍କର ଆଳତି ଦେଖୁଥିଲେ। ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଯୋଡ଼ି ହେଇ ରହିଛନ୍ତି। ଯଦି 24 ଘଣ୍ଟା ଯୋଡ଼ି ହେଇ ରହିଥିବେ, ତାହେଲେ ଶ୍ରୀକ୍ଷେତ୍ରରେ ରହିଲା ଭଳିଆ ଆପଣଙ୍କୁ ଭାବ ରସ ସମନ୍ୱିତ ହେବ। ଆପଣଙ୍କର ଶରୀର ଏମିତି ଉତ୍ଫୁଲ୍ଲିତ କୌତୂହଳ ପୂର୍ଣ୍ଣ ହେଇଯିବ, ଲାଗିବ ଆପଣ ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି। ଏବେ ଦେଖୁଛନ୍ତି ଗୋଟିଏ ପଟେ ମହାପ୍ରଭୁଙ୍କର ବାଟ ମଙ୍ଗଳାଙ୍କର ଦୃଶ୍ୟ, ଯେଉଁ ବାଟରେ ଅଛନ୍ତି ମା ମଙ୍ଗଳା ଜଗଜ୍ଜନନୀ କଲ୍ୟାଣ କର୍ତ୍ରୀ, ପ୍ରତ୍ୟେକ ଭକ୍ତ ରାଶିଙ୍କୁ ଆଶିଷ ପ୍ରଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି, ମହାପ୍ରଭୁଙ୍କର ଦର୍ଶନର ସୌବିଧ୍ୟ ପ୍ରଦାନ କରନ୍ତି। ଯିଏ ଏଇ ମାର୍ଗ ଦେଇ ଆସନ୍ତି ସିଏ ଭଗବତୀଙ୍କୁ ପ୍ରଣାମ କରି ଭଗବତୀଙ୍କର ସେଇ ସିନ୍ଦୁରକୁ ମୁଣ୍ଡରେ ଲଗେଇ ନିଜର ଆଟେଣ୍ଡାନ୍ସ ଉପସ୍ଥିତି ଦିଅନ୍ତି। ମା, ମୁଁ ଆସିଲି, ମୁଁ ଶ୍ରୀକ୍ଷେତ୍ର ଆସିଲି, ଶ୍ରୀକ୍ଷେତ୍ରକୁ ପ୍ରବେଶ କଲି ଏବଂ ଭଗବତୀଙ୍କର ଆଦେଶ ଅନୁସାର ଭଗବତୀ ଆଦେଶ ଦିଅନ୍ତି, ଭଗବତୀ ଆଦେଶ ଦିଅନ୍ତି ଏଇ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଅନ୍ତି। ଆଦେଶ ଅନୁମତି ପରେ ଆମେ ଶ୍ରୀକ୍ଷେତ୍ରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗ୍ରସର ହେଇଥାଉ। ଏବଂ ଶ୍ରୀକ୍ଷେତ୍ର ଛାଡ଼ିବା ମଧ୍ୟ ଭଗବତୀଙ୍କର ମାର୍ଗ ବିଶେଷ। ଆପଣ ଭଗବତୀଙ୍କର ମନ୍ଦିରର ସମ୍ମୁଖ ଭାଗରେ ଯଦି ବସ୍ ଯାନରେ ଆସୁଛନ୍ତି, ତାହେଲେ ଭଗବତୀଙ୍କୁ ଦର୍ଶନ କରି ଆସିବେ ଏବଂ ରେଳଯାନରେ ଯଦି ଆସୁଛନ୍ତି, ଭଗବତୀଙ୍କର ପୃଷ୍ଠଭାଗ ଦେଶ, ମନ୍ଦିରର ପୃଷ୍ଠଭାଗ ଦେଶକୁ ଆଧାର କରିକି ଆସିବେ, କିନ୍ତୁ ଭଗବତୀଙ୍କର ମନ୍ଦିରକୁ ଅତିକ୍ରମ କରିକି ଆସିବାକୁ ପଡ଼ିବ। ଶ୍ରୀକ୍ଷେତ୍ରରେ ଆପଣ ପ୍ରବେଶ କରିବେ ତ, କିନ୍ତୁ ଭଗବତୀଙ୍କୁ ଅନୁମତି ନେଇ ଆସିବେ। ସାକ୍ଷାତ ଭଗବତୀ ବିରାଜମାନ ହେଇ ମହାପ୍ରଭୁଙ୍କର ସୁରକ୍ଷାରେ ବସିଛନ୍ତି। ପରବ୍ରହ୍ମଙ୍କର ସୁରକ୍ଷାରେ ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ନିବାସ କରିଛନ୍ତି ଏବଂ ବାଟରେ ମା ବାଟ ମଙ୍ଗଳା ଜଗଜ୍ଜନନୀ କଲ୍ୟାଣମୟୀ କଲ୍ୟାଣକର୍ତ୍ରୀ। ତେଣୁକରି ଆମେ ଶୁଣୁଥିଲେ ଯେ ମହାପ୍ରଭୁ ବଳଭଦ୍ରଙ୍କର ବଡ଼ବାଡ଼ ସାମନ୍ତଙ୍କର ଶୈବାଦି ରୂପ ବିଷୟରେ ଯଦି ଚର୍ଚ୍ଚା କରାଯାଏ, ତାହେଲେ ଇଏ ସପ୍ତଫଣା ବିକଟ ମସ୍ତକ କୁନ୍ଦ ଇନ୍ଦୁ ଶଙ୍ଖ ଧବଳ ପ୍ରକାଶ ଅମ୍ବୁଜ ଲୋଚନ, ଯାହାଙ୍କର ଗୁପ୍ତ ପାଦ କରାମ୍ଭୋଜ କର ଅମ୍ଭୋଜ କର ଯା ସଦ୍ଭୁଜ ଏବଂ ଭକ୍ତାନାମ ବନାୟୈବ ତଦା ଭଦ୍ରାପି ଭଦ୍ରା ଭଦ୍ରତା। ଧାର୍ମିକ ସଂସ୍କୃତିରେ ଆୟୁଧାଦି ବର୍ଣ୍ଣନ ତତ୍ତ୍ୱରେ ବଳଭଦ୍ରଙ୍କର ତତ୍ତ୍ୱ ଭିନ୍ନ ଅଟେ, କିନ୍ତୁ ଶ୍ରୀମଦ୍ ଭାଗବତାଦି ତତ୍ତ୍ୱରେ ଏଇ ଅକ୍ଷର ପୁରୁଷ, ଶୈବ ମତବାଦ ତତ୍ତ୍ୱରେ ମହାବିନ୍ଦୁ ତତ୍ତ୍ୱରେ ଶିବ ପଶୁପତି, ଶାକ୍ତାଦି ତତ୍ତ୍ୱରେ ତାରା, ବ୍ରାହ୍ମଣ୍ୟ ମତରେ ମହେଶ୍ୱର ସତ୍ତ୍ୱ ପ୍ରଳୟାଦି ରୂପରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଏଠି ବିରାଜମାନ ହେଇଛନ୍ତି। ଓଙ୍କାରବାଦରେ ବିନ୍ଦୁ ଉକାର ସ୍ୱପ୍ନ ଇଡା ଇତ୍ୟାଦି ରୂପରେ ବଳଭଦ୍ରଙ୍କୁ ହର ଶିବ ଅନନ୍ତ ହଳଧର ଇତ୍ୟାଦି ରୂପରେ ପରିବ୍ୟାପ୍ତ କରିଛନ୍ତି। ନମସ୍ତେସ୍ତୁ ଜଗନ୍ନାଥ ନମସ୍ତେସ୍ତୁ ପିତାମହ ନାରାୟଣ ନମସ୍ତେସ୍ତୁ ବଳଭଦ୍ର ନମସ୍ତୁତେ। ଏସେ ଏମିତି ମହାପ୍ରଭୁଙ୍କର ଏଇ ତତ୍ତ୍ୱ, ଏଇ ବୈଭବ ବିଶିଷ୍ଟ ବର୍ଣ୍ଣନା ଆପଣ ଦେଖିବାକୁ ପାଇବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ବାଦ, ତିନୋଟି ଦେବବାଦ ଏଇଠି ପ୍ରତିପାଦନ କରାଯାଇଛନ୍ତି। ବଳଭଦ୍ର ଭଗବାନ ମହେଶ୍ୱରଙ୍କର ପ୍ରତୀକ, ପ୍ରଳୟ ଦେବତା ରୂପରେ ଏଠି ବିରାଜମାନ କରିଛନ୍ତି ଏବଂ କୁହନ୍ତି ଭଗବାନ ମହାଭାରତରେ, ମହାଭାଗବତରେ ସରଳା ଦାସ କୁହନ୍ତି, ବ୍ରାହ୍ମଣ ବୋଲନ୍ତି ଏ ଦକ୍ଷିଣ ପ୍ରତିମା, ରୁଦ୍ର ଅବତାର ଧବଳ ବର୍ଣ୍ଣ ନାମ ବଳରାମ, ଦକ୍ଷିଣେ ସୌନନ୍ଦ ବାମେ ବଜ୍ରର୍ଜେ ଲଙ୍ଗଳ, କୃଷ୍ଣଙ୍କର ଏ ଜ୍ୟେଷ୍ଠ ଅଟନ୍ତି କାମପାଳ। ମହାପ୍ରଭୁ କାମପାଳ ରୂପରେ ଶ୍ରୀମନ୍ଦିରରେ ବିରାଜମାନ ହେଇ ଶୈବ ତତ୍ତ୍ୱ ଏବଂ ବୈଷ୍ଣବ ତତ୍ତ୍ୱ ରୂପଦ୍ୱୟର ଭାବକୁ ପ୍ରକାଶିତ କରୁଛନ୍ତି। ଏବଂ ଆମେ ମହାପ୍ରଭୁଙ୍କର ଏଇ ବୈଭବକୁ, ଅର୍ଥାତ୍ ପରବ୍ରହ୍ମଙ୍କର, ଶିବଙ୍କର, ମହାଦେବଙ୍କର, ଆଶୁତୋଷଙ୍କର ଏଇ ଶ୍ରୀଚରଣରେ ଲିଙ୍ଗ ସ୍ୱରୂପରେ ଯେଉଁ ଜଳ ପ୍ରଦାନ କରୁଛି, ଯେଉଁ ଜଳ ଲାଗି କରୁଛି, ଜଳ ଲାଗି କରିବାର ତାତ୍ପର୍ଯ୍ୟ କ'ଣ? ଆମେ ଜଳ କାହିଁକି ଲାଗି କରୁଛେ? ଅନ୍ୟ ବସ୍ତୁ ମଧ୍ୟ ଲାଗି ହେଉଛନ୍ତି। କିଏ ପଇଡ଼ ପାଣିରେ ମହାପ୍ରଭୁଙ୍କର ଅଭିଷେକ କରୁଛନ୍ତି, ମହାପ୍ରଭୁ ଲିଙ୍ଗଙ୍କର, ପରମ ଲିଙ୍ଗଙ୍କର ଅଭିଷେକ କରୁଛନ୍ତି, ବ୍ରହ୍ମରୂପ ଲିଙ୍ଗଙ୍କର ଅଭିଷେକ କରୁଛନ୍ତି। କିଏ ଆହା ମହାପ୍ରଭୁ ଭଗବତୀ ଦକ୍ଷିଣ ଭାଗରୁ ଭଗବତୀଙ୍କର ଏ ପୁଷ୍ପ ଅଶେଷ ଜନତା, ଅଶେଷ ଭକ୍ତ ରାଶିଙ୍କର ଅତ୍ୟୁନ୍ନତ କଲ୍ୟାଣ ହଉ, ସମସ୍ତ କଲ୍ୟାଣ ହଉ। ଭଗବତୀ ମା ବାଟମଙ୍ଗଳା ବସିଛନ୍ତି ଅପୂର୍ବ ବେଶରେ, ଅପୂର୍ବ ବେଶ। ଏ ବେଶର ଦର୍ଶନ ହରି ହରି ବୋଲ, ହରି ହରି ବୋଲ। ଦୁଇ ହାତ ଟେକି ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ତ୍ୱं ଭକ୍ତ ସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ କଲୋ ହି କାର୍ଯ୍ୟ ସିଦ୍ଧ୍ୟର୍ଥମୁପାୟं ବ୍ରୂହି ଯତ୍ନତଃ। ଦେବ୍ୟୁବାଚ ଶୃଣୁ ଦେବ ପ୍ରବକ୍ଷ୍ୟାମି କଲୌ ସର୍ବେଷ୍ଟ ସାଧନಂ, କଲୌ ସର୍ବ ଇଷ୍ଟ ସାଧନಂ, କଲୌ ସର୍ବେଷ୍ଟ ସାଧନಂ ମୟା ତବେବ ସ୍ନେହେ ନାପ୍ୟಂ ବା ସ୍ତୁତି ପ୍ରକାଶ୍ୟତେ। ଏ ସ୍ତୁତି ଯିଏ କଳିୟୁଗରେ କଳୌ ସର୍ବ ଇଷ୍ଟର ସାଧନ ଅଟନ୍ତି, ସପ୍ତଶ୍ଲୋକୀ। ଅର୍ଥାତ୍ ହେ ଜଗଜ୍ଜନନୀ କଲ୍ୟାଣମୟୀ, ଆପଣଙ୍କର ମୁଖ କମଳରୁ ଏହି ଆଭା ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରକାଶିତ କରୁଛି ଏବଂ ସେଇ ଆଭାକୁ ଆହୁରି ଆଭାନ୍ୱିତ କରିବା ପାଇଁ ଆପଣଙ୍କର ମୁଖ ଚରଣରେ ଏଇ ଦୀପ ପ୍ରଜ୍ୱଳନ। ସେବକ ଅତି ଭାବର ସହିତ ଭଗବତୀଙ୍କର ଶ୍ରୀଚରଣକୁ ସେବା କରି ଭଗବତୀଙ୍କ ମୁଖ କମଳକୁ ଆଜି ଦୀପ ଦ୍ୱାରା ପ୍ରଜ୍ୱଳନ କରି ଅପୂର୍ବ ଦର୍ଶନ, ଅପୂର୍ବ ରୂପ ଦର୍ଶନ ମହାପ୍ରଭୁଙ୍କର, ଭଗବତୀଙ୍କର। ମହାପ୍ରଭୁଙ୍କର ଗୋଟିଏ ପଟେ ବେଶ ହେଇ ବେଶ ବଢ଼ିଲା ପରେ ଏଠି ସବୁ ବଢ଼ିଯାଏ, ଏଠି ସବୁ ପୂର୍ଣ୍ଣ ହୁଏ, କୌଣସି ବସ୍ତୁ ଏଠି ସମାପ୍ତ ହୁଏ ନାହିଁ, ଏଠି ସବୁ ବଢ଼େ। ଏଇଠି ବେଶ ବଢ଼େ, ଏଠି ଭୋଗ ବଢ଼େ, ସବୁ ଏଇଠି ବଢ଼େ, ମହାପ୍ରଭୁଙ୍କର ବୃଦ୍ଧି ହୁଏ, ଏଠି ସବୁ ପୂର୍ଣ୍ଣ ହୁଏ। ଆଜି ରଥଯାତ୍ରା ପୂର୍ଣ୍ଣ ହେଇଛନ୍ତି। ଏଠି ମହାପ୍ରଭୁଙ୍କର ଦୀପ ଆଳତୀ ଭେଷ ପୂର୍ଣ୍ଣ ହେଇଛନ୍ତି। ଆଜି ମହାପ୍ରଭୁ ପୂର୍ଣ୍ଣ, ଏ ପୁରୀ ମଧ୍ୟ ପୂର୍ଣ୍ଣ। ପୁରୀ ଶବ୍ଦର ଅର୍ଥ ପୂର୍ଣ୍ଣ ଅଟେ। ସବୁ ବସ୍ତୁରେ ପରିପୂର୍ଣ୍ଣ ହେଇଥିବା ତତ୍ତ୍ୱକୁ ଆମେ ପୂର୍ଣ୍ଣ ତତ୍ତ୍ୱ, ପୂର୍ଣ୍ଣ ଶବ୍ଦ, ପୂର୍ଣ୍ଣାତି ପୂର୍ଣ୍ଣ ବୋଲି କହି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ପୂର୍ଣ୍ଣ ହିଁ ରୁହନ୍ତି। ତେଣୁକରି ପୁରୀ ପୂର୍ଣ୍ଣ ଅଟେ। ତେଣୁକରି ଏଇଠି ଶବ୍ଦ ବଢ଼େ ବୋଲି କୁହାଯାଏ। ସବୁକିଛି ଏଇଠି ବଢ଼ିଥାଏ, କୌଣସି ବସ୍ତୁରେ ଏଇଠି ନ୍ୟୁନତା ହୁଏ ନାହିଁ। ତେଣୁକରି ବ୍ରହ୍ମଚୈତନ୍ୟ ଭାବରେ ବ୍ରହ୍ମଚୈତନ୍ୟର ପରାକାଷ୍ଠା ଅବସ୍ଥାକୁ ସଦାଶିବ ମହାଦେବ ରୂପରେ ବଳଭଦ୍ରଙ୍କର ତତ୍ତ୍ୱ, ଯାହାଙ୍କୁ ବର୍ଣ୍ଣନ କରି ଭଗବାନ ସାରଳା ଦାସ କହୁଛନ୍ତି, ପୀତ କୁଙ୍କୁମ ବରଣ ସେହି ବ୍ରହ୍ମା ମୂର୍ତ୍ତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି, ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ଏଠି ତିନି ଦେବଙ୍କର ମେଳା ଚାଲିଛି, ତିନି ଦେବଙ୍କର ମେଳା। ଏବଂ ୟାଙ୍କର ଗରୁଡ଼ ବାହନ, ତାଙ୍କର ବୃଷଭ ବାହନ, ଇଏ ମଧ୍ୟ ଏକାକାର ଭାବନା ଅଟନ୍ତି। ଅହଞ୍ଚ ଖଗରୂପେଣ, ଅହଞ୍ଚ ଖଗରୂପେଣ, ଅହಂ ଖଗରୂପେଣ, ପକ୍ଷୀ ରୂପେଣ, ମୁଁ ପକ୍ଷୀ ରୂପେଣ, ତସ୍ୟୈବ ବାହନಂ ପ୍ରିୟେ। ମହାପ୍ରଭୁ ପରବ୍ରହ୍ମଙ୍କର ବାହନ ଅଟେ। ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ, ସୋପି ବୃଷଭ ରୂପେଣ ମମେକ ବାହକସ୍ତଥା। ଏବଂ ସେହି ମଧ୍ୟ ବୃଷଭ ରୂପରେ ମୋର ବାହକ ଅଟନ୍ତି। ଯେମିତି ଖଗ ରୂପରେ, ପକ୍ଷୀରାଜ ରୂପରେ, ଗରୁଡ଼ ରୂପରେ ମୁଁ ବାହନ ଅଟେ, ସେମିତି ବୃଷଭ ରୂପରେ ମଧ୍ୟ ମହାଦେବଙ୍କର ମୁଁ ବାହକ ଅଟେ। ଏ ମୂର୍ତ୍ତି ରୂପରେ, ମୂର୍ତ୍ତିର ତତ୍ତ୍ୱ ରୂପରେ କୋଣାର୍କ ଇତ୍ୟାଦି ମନ୍ଦିରରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଭୋଗ ମଣ୍ଡପ ଇତ୍ୟାଦି ଉତ୍ତର ପୂର୍ବ ଇତ୍ୟାଦି କୋଣରେ ଶିବଲିଙ୍ଗ, ଜଗନ୍ନାଥ, ମହିଷାସୁର ମର୍ଦ୍ଦିନୀ, ଦୁର୍ଗାଙ୍କ ରୂପରେ ଭାବ ପ୍ରକଟିତ କରି କହୁଛନ୍ତି, ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର। ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପେ ତହିଁ ଆଦ୍ୟା ଥିବ ରହି। ଆଦ୍ୟାଶକ୍ତି ରୂପରେ ଭଗବତୀ ସୁଭଦ୍ରା, ଶିବ ରୂପରେ ଭଗବାନ ବଳଭଦ୍ର ଏବଂ ତାଙ୍କର ସ୍ତବ କରୁଛନ୍ତି। ଦୌର୍ଭ୍ୟାମ ଶୋଭିତ ଲାଙ୍ଗଲମ ସମୁଶଲମ କାଦମ୍ବରୀ ଚଞ୍ଚଲମ ରତ୍ନାଢ୍ୟବର କୁଣ୍ଡଲମ ଭୁଜବଲୈଃ ଆକ୍ରାନ୍ତ ଭୂମଣ୍ଡଲମ ବଜ୍ରାଭାମଲ ଚାରୁଗଣ୍ଡ ଯୁଗଲମ ନାଗେନ୍ଦ୍ର ଚୂଡ଼ୋଜ୍ୱଲମ ସଂଗ୍ରାମେ ଚପଲମ ଶଶାଙ୍କ ଧବଲମ ଶ୍ରୀକାମପାଲମ ଭଜ। ଶ୍ରୀକାମପାଲଙ୍କୁ ଆମେ ଭଜନ କରୁଛେ ଏବଂ ପରବ୍ରହ୍ମଙ୍କର ତତ୍ତ୍ୱ ବିଷୟରେ ଚର୍ଚ୍ଚା କରୁଛେ। ଆହା ମହାପ୍ରଭୁ, ଆପଣ କେତେ କରୁଣାମୟ ଅଟନ୍ତି, ଆପଣ ଦୟାମୟ ଅଟନ୍ତି। ଭଗବାନଙ୍କର ଏ ମୁଖ କମଳ, ବଳଭଦ୍ର ଭଗବାନଙ୍କର ଏ ମୁଖ କମଳ ଦେଖିଲା ମାତ୍ରେ ହିଁ ସର୍ପାକୃତ ସ୍ୱରୂପ, ଯାହା ସାକ୍ଷାତ ପରବ୍ରହ୍ମଙ୍କର ତତ୍ତ୍ୱ, ମହାଦେବଙ୍କର ତତ୍ତ୍ୱ ବିଷୟରେ ଚର୍ଚ୍ଚା କରୁଛନ୍ତି। ଏବଂ ବଳଭଦ୍ରଙ୍କୁ ସ୍ତବ କରି ଭଗବାନ ଇନ୍ଦ୍ରଦ୍ୟୁମ୍ନ ସ୍କନ୍ଦ ପୁରାଣରେ କହୁଛନ୍ତି, ତ୍ୱମେବ ଏକାଖିଲ ଲୋକାର୍ତ୍ତା, ତ୍ୱମେବ ଏକାଖିଲ ଲୋକାର୍ତ୍ତା ଫଣା ସହସ୍ରୈ ପରିଣୀତ ମୂର୍ତ୍ତି। ମହାପ୍ରଭୁଙ୍କର ଏଇ ତତ୍ତ୍ୱକୁ ଦେଖି, ଏଇ ସ୍ୱରୂପକୁ ଦେଖି ଭଗବାନ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ତ୍ୱମେବ ଏକ ଅଖିଲ ଲୋକାର୍ତ୍ତା, ଲୋକର ସାମାନ୍ୟ ଲୋକର, ବିଶିଷ୍ଟ ଲୋକର, ଲୋକତ୍ରୟର ଆର୍ତ୍ତତ୍ରାଣକର୍ତ୍ତା ଆପଣ। ଫଣା ସହସ୍ରେ, ଆପଣଙ୍କର ଫଣା ସହସ୍ର ଫଣାରେ ପରିବେଷ୍ଟିତ ଅଟନ୍ତି ଆପଣ। ଫଣା ସହସ୍ରେ ହିଁ ପରିଣୀତ ମୂର୍ତ୍ତି, ସହସ୍ର ଫଣାରେ ପରିଣୀତ ହେଇଥିବା ଆପଣଙ୍କର ଏଇ ମୂର୍ତ୍ତି। ପର୍ୟାୟ ବୃତ୍ତ୍ୟା ବଲିନମ ବରିଷ୍ଠମ ତ୍ୱମୀଶିତାରମ ଶରଣಂ ପ୍ରପଦ୍ୟେ। ହେ ଈଶ, ହେ ବଳଭଦ୍ର ଭଗବାନ, ଆପଣ ସାକ୍ଷାତ ଆପଣଙ୍କର ତତ୍ତ୍ୱ ଶ୍ରୀମନ୍ଦିରର କର୍ତ୍ତା ସ୍ୱୟଂ ନିଜେ ଆପଣଙ୍କୁ ସଗୁଣ ବ୍ରହ୍ମ ରୂପରେ ଆପଣଙ୍କୁ ପୁଷ୍ପମାଲ୍ୟାଦି ତତ୍ତ୍ୱରେ ପରିଭାଷିତ କରିଛନ୍ତି। ଆପଣଙ୍କୁ ଶିବ, ଆପଣଙ୍କର ସ୍ୱରୂପ ସିନା ଶିବ ସ୍ୱରୂପ, କିନ୍ତୁ ଆପଣ ସାକ୍ଷାତ ବିଷ୍ଣୁଙ୍କ ସହିତ ଅବସ୍ଥାପିତ ହେଇ ନିଜର ତତ୍ତ୍ୱକୁ ଅନନ୍ତ ରୂପରେ, ଅନନ୍ତ ଶୟନରତ ବିଷ୍ଣୁ, ଅନନ୍ତ ନାଗରେ ଶୟନରତ ବିଷ୍ଣୁ ରୂପରେ ଆପଣ ପୂଜା ପାଉଛନ୍ତି ଶ୍ରୀମନ୍ଦିରରେ। ତେଣୁକରି ହେ ହୃତ୍ପଦ୍ମ ଅନନ୍ତ ରୂପୀ ବଳଭଦ୍ର ଭଗବାନ, ଆପଣ ଆପଣଙ୍କର ରୂପ, ଆପଣଙ୍କର ବୈଭବ ପରବ୍ରହ୍ମ ରୂପ ଅଟନ୍ତି ଆପଣ। ମନ୍ତ୍ରରାଜମ ତତୋ ଲବ୍ଧ୍ୱ ଇନ୍ଦ୍ରଦ୍ୟୁମ୍ନಂ ଚତୁର୍ମୁଖାତ୍ ନୃସିଂହಂ ଶାନ୍ତಂ ବପୁଷಂ ଲକ୍ଷ୍ମୀ ସଂସ୍କୃତ ବକ୍ଷସಂ ଚକ୍ରಂ ପୀନାକಂ ଦଧତಂ ଚନ୍ଦ୍ର ସୂର୍ଯ୍ୟୋଗ୍ନି ଚକ୍ଷୁଷಂ। ଆପଣଙ୍କର ଚନ୍ଦ୍ର ରୂପ, ସୂର୍ଯ୍ୟ ରୂପ ଏ ଚକ୍ଷୁଦ୍ୱୟରେ ଆପଣଙ୍କର ବକ୍ଷସରେ ଭଗବତୀ ମହାଲକ୍ଷ୍ମୀ ବାସ କରିଛନ୍ତି। ଜଗଜ୍ଜନନୀ ଦୁର୍ଗା ରୂପିଣୀ ବାଟମଙ୍ଗଳାଙ୍କୁ ଆପଣ ଦର୍ଶନ କରୁଛନ୍ତି, ତାଙ୍କର ସାନ୍ନିଧ୍ୟ ପାଉଛନ୍ତି ଆପଣ। ଶ୍ରୀମନ୍ଦିରର ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ ସିଦ୍ଧାନ୍ତ, ପ୍ରତ୍ୟେକ ବୈଭବ ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ହିଁ ଆପଣ ସଂଯୋଗ ହେଇପାରିବେ, ସଂଯୁକ୍ତ ହେଇପାରିବେ। ପରବ୍ରହ୍ମଙ୍କର ତତ୍ତ୍ୱ ସହିତ ଆପଣ ଏକାକାର ଭାବ ଗ୍ରହଣ କରିପାରିବେ। ଇଏ ରୋହିଣୀ ସୁତ ଅଟନ୍ତି, ଇଏ ବଳରାମ ଅଟନ୍ତି, ଇଏ ସଂକର୍ଷଣ ଅଟନ୍ତି। ଭଗବାନ ଦ୍ୱାପର ଯୁଗରେ ବଳରାମ, ସୁଭଦ୍ରା, ଶ୍ରୀକୃଷ୍ଣଚନ୍ଦ୍ର ଆୟୁଧ ସୁଦର୍ଶନ ରୂପରେ ଚତୁର୍ଦ୍ଧା ବିଗ୍ରହ ତତ୍ତ୍ୱ ପ୍ରତିପାଦନ କରିଛନ୍ତି। ଏବଂ ରୋହିଣୀଙ୍କର ଗର୍ଭରେ ଆପଣଙ୍କର ତତ୍ତ୍ୱ ଦେବଙ୍କର ଗର୍ଭରୁ ଆକର୍ଷିତ ହେଇ ରୋହିଣୀଙ୍କର ଗର୍ଭରେ ସଂସ୍ଥାପିତ କରି ସଂକର୍ଷଣ, ତେଣୁକରି ଆପଣଙ୍କର ନାମ ସଂକର୍ଷଣ ଅଟନ୍ତି। ଅତ୍ୟନ୍ତ ବଳଶାଳୀ ବଳରାମ ଆପଣ ଅଟନ୍ତି। ତେଣୁକରି ଆପଣଙ୍କର ଅଗ୍ରଜ ବଡ଼ ଭାଇ ରୂପରେ ଆପଣଙ୍କୁ ମାନ୍ୟତା ଦେଇଛନ୍ତି ମହାପ୍ରଭୁ। ଆପଣଙ୍କୁ ପହଣ୍ଡି ବିଜେ ହେଲା ବେଳେ ମଧ୍ୟ ଆପଣ ସର୍ବୋତ୍କୃଷ୍ଟ ସର୍ବ ଅଗ୍ରଭାଗରେ ଆପଣଙ୍କର ଗତି, ଆପଣଙ୍କର ସ୍ୱରୂପ। ଆପଣଙ୍କୁ ତ୍ରେତୟା ଯୁଗର ଲକ୍ଷ୍ମଣ ବୋଲି କୁହନ୍ତି କେହି କେହି, କେହି କେହି ଆପଣଙ୍କୁ କେତେ ହେକ ଦୂରରେ ଯେ ଦେଖିଲେ ନୀଳଗିରି, ତହିରେ ବିଜେ କରିଅଛନ୍ତି ଶ୍ରୀହରି। ଦକ୍ଷିଣ ସିନ୍ଧୁରେ ରାମ ସ୍ନାନ ଯେ ସାରିଲେ, ଦାରୁ ବ୍ରହ୍ମ ସ୍ୱରୂପକୁ ଯାଇଣ ଦେଖିଲେ। ଜଗନ୍ନାଥ ଛାମୁରେ ଶ୍ରୀରାମ ଉଭା ହୋଇ ଲକ୍ଷ୍ମଣ ବଳରାମଙ୍କ ସନ୍ନିଧକୁ ଯାଇ। ଆହା ମହାପ୍ରଭୁ, ଆପଣଙ୍କ ଲକ୍ଷ୍ମଣ ରୂପ ବଳରାମଙ୍କର ସ୍ୱରୂପକୁ କେହି କେହି ଦେଖିଛନ୍ତି। ତିନି ଦେବତା ହୋଇ ସୀତା ସୁଭଦ୍ରା ଯେ ଭେଟ ହୋଇଛନ୍ତି ବେନି, ତିନି ଦେବତା ହୋଇ ସେ ତିନି ମୂର୍ତ୍ତି ଘେନି। ଶ୍ରୀରାମ ଜାଣିଲେ ମୁଁ ଯେ ଅଟେ ଜଗନ୍ନାଥ, ସୀତା ସୁଭଦ୍ରା ବିନି ଅଟନ୍ତି ସଂଜାତ, ଲକ୍ଷ୍ମଣ ଯେ ବଳରାମ ଏ ସଙ୍ଗ ହୁଅନ୍ତି। ମହାପ୍ରଭୁଙ୍କର ଏଇ ତତ୍ତ୍ୱ ନିଜେ ନିଜେ ତତ୍ତ୍ୱ କହୁଛନ୍ତି। ଶ୍ରୀ ରଘୁନାଥ ବୋଲନ୍ତି ଜଗନ୍ନାଥ ମୁହିଁ, ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ। ତୁଳସୀ ଦାସ, ବିଭୀଷଣ, ଭଗବାନ ବୀର ହନୁମାନ ରତ୍ନ ସିଂହାସନରେ ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରି ଅପୂର୍ବ ଶ୍ରୀମନ୍ଦିରରେ ଯେଉଁ ନୀତି, ପୁଷ୍ୟାଭିଷେକ ଇତ୍ୟାଦି ନୀତି, ମହାପ୍ରଭୁଙ୍କର ରଘୁନାଥ ରୂପ, ଏକାଦଶୀ ଇତ୍ୟାଦିରେ ଶ୍ରୀରାମଙ୍କର ରୂପରେ ରତ୍ନ ସିଂହାସନରେ ପୂଜା ପାଆନ୍ତି ମହାପ୍ରଭୁ ଏବଂ ବଳଭଦ୍ର ଭଗବାନ ଅନୁଜ ଲକ୍ଷ୍ମଣ ରୂପରେ। ଏବଂ ଶାକ୍ତ ସିଦ୍ଧାନ୍ତରେ ମଧ୍ୟ ପରବ୍ରହ୍ମଙ୍କର ଏଇ ତତ୍ତ୍ୱ ଶାକ୍ତ ସିଦ୍ଧାନ୍ତରେ ମହାସରସ୍ୱତୀ ରୂପରେ ବଳଭଦ୍ରଙ୍କର ତତ୍ତ୍ୱ ବିଷୟରେ ବର୍ଣ୍ଣନା ହେଇଛନ୍ତି। କାହିଁକି ନା ଉଗ୍ରତାରା ଶୂଳପାଣି ରତ୍ନ ସିଂହାସନରେ ତ୍ରିମୂର୍ତ୍ତି, ଶାକ୍ତ ତତ୍ତ୍ୱରେ ତ୍ରିମୂର୍ତ୍ତିଙ୍କର ତତ୍ତ୍ୱ ଯଦି ଚର୍ଚ୍ଚା କରାଯାଏ ତାହେଲେ ଉଗ୍ରତାରା ଶୂଳପାଣି, ଶୂଳପାଣି, ଶୂଳ ତ୍ରିଶୂଳ ଯାହାଙ୍କର ହସ୍ତରେ ରୁହନ୍ତି ସେ କିଏ ନା ସିଏ ଉଗ୍ରତାରା ଅଟନ୍ତି। ଉଗ୍ରତାରା ଶୂଳପାଣି। ସୁଭଦ୍ରା ଭୁବନେଶ୍ୱରୀ, ସାକ୍ଷାତ ଭଗବତୀ ସୁଭଦ୍ରା ଭୁବନେଶ୍ୱରୀ ଅଟନ୍ତି। ଏବଂ ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଭୁବନେଶ୍ୱରୀ ଆଉ ସାକ୍ଷାତ ଦକ୍ଷିଣ କାଳିକା ରୂପରେ ଶାକ୍ତ ସିଦ୍ଧାନ୍ତରେ ଆପଣଙ୍କର ବୈଭବ ପରମୋତ୍କୃଷ୍ଟ ବୈଭବକୁ ବର୍ଣ୍ଣନ କରାଯାଇଛି। ଏବଂ ଅ ଉ ମ ତତ୍ତ୍ୱକୁ ମକାର ଶିବାତ୍ମକ ତତ୍ତ୍ୱରେ ବଳଭଦ୍ର ଭଗବାନ ସାମବେଦର ସ୍କନ୍ଦ ପୁରାଣର ତତ୍ତ୍ୱ ଅନୁସାରେ ଋଗ୍ବେଦ ରୂପୀ ହଲଧୃକ୍ ସାମବେଦୋ ନୃକେଶରୀ ୟଜୁର୍ମୂର୍ତ୍ତି ସ୍ତ୍ରିୟಂ ଭଦ୍ରା ଚକ୍ର ମାଥର୍ବଣಂ ସ୍ମୃତମ। ଚତୁର୍ବେଦର ତତ୍ତ୍ୱକୁ ଚତୁର୍ଦ୍ଧା ବିଗ୍ରହରେ ପ୍ରତିପାଦନ କରି ପ୍ରତ୍ୟେକ ବୈଭବକୁ ବର୍ଣ୍ଣନ କରି ଶିବ ବୈଷ୍ଣବ ତତ୍ତ୍ୱର ବଳଭଦ୍ର ଭଗବାନ ବୈଷ୍ଣବ ତତ୍ତ୍ୱର ଅଭୂତପୂର୍ବ ତତ୍ତ୍ୱ ହେଇ ମଧ୍ୟ ରୁଦ୍ର ରୂପରେ ବିଷ୍ଣୁ ଅଟନ୍ତି। ସିଏ ରୁଦ୍ର ତତ୍ତ୍ୱରେ ବିଷ୍ଣୁ ସ୍ୱରୂପରେ ପୂଜା ପାଉଛନ୍ତି ଆଜି ଚତୁର୍ଦ୍ଧା ବିଗ୍ରହ ରୂପରେ। ଶିବାୟ ବିଷ୍ଣୁ ରୂପାୟ, ତେଣୁକରି କହୁଛନ୍ତି ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ। ଆହା ମହାପ୍ରଭୁ, ଆପଣ କେତେ ଅଦ୍ୱୈତ, ଆପଣଙ୍କର ତତ୍ତ୍ୱ କେତେ ଅଦ୍ୱୈତ। ଆପଣ ସ୍ପଷ୍ଟ କରିଦେଇଛନ୍ତି ଏ ଜଗତକୁ। ସହସ୍ର ସହସ୍ର ବ୍ରହ୍ମାଣ୍ଡର ଆପଣ ମାଲିକ ଅଟନ୍ତି। ଆପଣ କେଡ଼େ ବଡ଼ ଶାନ୍ତ। ଆପଣଙ୍କର ତତ୍ତ୍ୱ ଏ ଚରାଚର ଜଗତରେ ବର୍ଣ୍ଣନ କରିବାର କ୍ଷମତା କ'ଣ, ବର୍ଣ୍ଣନ କରିବାର ଶୋଚନ କ୍ଷମତା ମଧ୍ୟ କାହାର ନାହିଁ ମହାପ୍ରଭୁ। ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟ ବିଷ୍ଣୁ। ଆହା ମହାପ୍ରଭୁ, ଆପଣ କେତେ କେତେ କରୁଣାମୟ ଆପଣ। ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟ ଶିବ। ଆହା, ଶିବଙ୍କର ହୃଦୟ ହେଉଛନ୍ତି ବିଷ୍ଣୁ ଏବଂ ବିଷ୍ଣୁଙ୍କର ହୃଦୟ ହେଉଛନ୍ତି ଶିବ। ଆପଣ ଏକାକାର ଭାବନାରେ ଶ୍ରାବଣ ହୁଏ, ବା ଆଷାଢ଼ ହଉ ବା ଭାଦ୍ରବ ହଉ ବା ଆଶ୍ୱିନ ହଉ, ତିନୋଟି ତିନୋଟି ବୈଭବକୁ ଆପଣ ଶୈବ, ଆପଣ ବୈଷ୍ଣବ, ଆପଣ ଗାଣପତ୍ୟ, ଆପଣ ଶାକ୍ତ, ଆପଣ ସୌର୍ଯ୍ୟ, ଆପଣ ସବୁକିଛି ମହାପ୍ରଭୁ ଆପଣଙ୍କର ତତ୍ତ୍ୱରେ ହିଁ ପରିଭାଷିତ। ଆପଣଙ୍କର ଏଇ ଦାରୁ ବିଗ୍ରହ ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚନା ଦେଉଛି ଆପଣ ଜଗତର ନାଥ, ଆପଣ କୋଟି କୋଟି ବ୍ରହ୍ମାଣ୍ଡର ନାୟକ। ଆପଣଙ୍କର ତତ୍ତ୍ୱର ବର୍ଣ୍ଣନା କରିବାର କ୍ଷମତା ନା ଶାସ୍ତ୍ରର ଅଛି, ନା ବିଦ୍ୱାନର ଅଛି, ନା ବ୍ରହ୍ମାଣ୍ଡର କୌଣସି ସତ୍ତାର ଅଛି। ହରି ଅନନ୍ତ ହରି କଥା ଅନନ୍ତା। ଆପଣ ନିଜେ ହିଁ ଯେମିତି ଆପଣ ବ୍ରହ୍ମାଣ୍ଡକୁ ସୂଚେଇଛନ୍ତି, ସେମିତି ବ୍ରହ୍ମାଣ୍ଡ ଆପଣଙ୍କୁ ଗ୍ରହଣ କରିଛନ୍ତି ମହାପ୍ରଭୁ। ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟ ଶିବ। ଶିବଙ୍କର ଶିବ ସ୍ୱୟଂ ବିଷ୍ଣୁ ରୂପ ଅଟନ୍ତି, ଶିବ ରୂପ ବିଷ୍ଣୁ ଅଟନ୍ତି, ଶିବଙ୍କର ହୃଦୟ ବିଷ୍ଣୁ ଅଟନ୍ତି, ବିଷ୍ଣୁଙ୍କର ହୃଦୟ ଶିବ ଅଟନ୍ତି। ସେହି ପ୍ରକାର ଭାବରେ ବ୍ରହ୍ମପୁରାଣରେ ମଧ୍ୟ କହୁଛନ୍ତି, ୟୋ ରୁଦ୍ରଃ ସ ସ୍ୱୟଂ ବିଷ୍ଣୁ ୟୋ ବିଷ୍ଣୁ ସ ମହେଶ୍ୱର ଉଭୟୋ ଅନ୍ତରମ ନାସ୍ତି ପବନ କାଶୟୋରିବ। ଯେମିତି ପବନ ଏବଂ ଆକାଶ, ଆକାଶ କେଉଁଠି ଅଛନ୍ତି, ବାୟୁ କୋଉଠି ଅଛନ୍ତି, ଆପଣ ଚର୍ଚ୍ଚା କରିପାରିବେ? ଆପଣ ବର୍ଣ୍ଣନ କରିପାରିବେ? ନା ନା। ଏ ଆକାଶ ଯେମିତି ବିଶାଳମୟ, ଏ ବାୟୁ ସେଇ ଆକାଶରେ ଦୋଧୂୟମାନ ଅବସ୍ଥାରେ ନିଜର ତତ୍ତ୍ୱକୁ, ନିଜର ବୈଭବକୁ, ନିଜର ଗତିକୁ ସମ୍ପାଦିତ କରୁଛନ୍ତି। ସେ ବାୟୁର ସତ୍ତା ଆକାଶରେ କେମିତି ପରିଭାଷିତ ହେଉଛନ୍ତି ତାର ପ୍ରମାଣ ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏଇ ପତିତ ପାବନ ପତାକାର ତତ୍ତ୍ୱକୁ ଦେଖି ଆପଣ ଜାଣିପାରୁଥିବେ। କେମିତି ଜଳତତ୍ତ୍ୱ ଭାବରେ ବାୟୁତତ୍ତ୍ୱ ଏଇ ଆକାଶରେ ଥିବା ପତିତ ପାବନ ପତାକାକୁ କେମିତି ନେତି ନେତି ତତ୍ତ୍ୱରେ, ନେତି ନେତି ତତ୍ତ୍ୱରେ, ନାହିଁ ନାହିଁ ନାହିଁ, ଏ ସତ୍ତା କାହାର ନାହିଁ, ଏ ବ୍ରହ୍ମାଣ୍ଡରେ କାହାର ସତ୍ତା ନାହିଁ। ଯଦି ସତ୍ତା ଅଛି ଗୋଟିଏ, ସେ ସତ୍ତା ହେଉଛନ୍ତି ପରବ୍ରହ୍ମ ପରମେଶ୍ୱର ଅଟନ୍ତି। ପରବ୍ରହ୍ମ ପରମେଶ୍ୱର ଶ୍ରୀମନ୍ଦିରରେ ରାଜାଧିରାଜ ରୂପରେ ଅବସ୍ଥାନ କରିଛନ୍ତି, ପରବ୍ରହ୍ମ ଚତୁର୍ଦ୍ଧା ବିଗ୍ରହ ରୂପରେ ଅବସ୍ଥାନ କରିଛନ୍ତି। ଊର୍ଦ୍ଧ୍ୱମୂଲମ ଅଧଃଶାଖ, ଏମିତି ଦାରୁ ଊର୍ଦ୍ଧ୍ୱମୂଲମ ଅଧଃଶାଖ ଅଶ୍ୱତ୍ଥମ ପ୍ରାହୁରବ୍ୟୟ, ତାର ବର୍ଣ୍ଣନା ବ୍ରହ୍ମାଣ୍ଡରେ କାହାର ପାଖରେ ନାହିଁ। ୟୋ ରୁଦ୍ରଃ ସ ସ୍ୱୟଂ ବିଷ୍ଣୁ ୟୋ ବିଷ୍ଣୁ ସ ମହେଶ୍ୱର। ଯେ ରୁଦ୍ର ସେ ସାକ୍ଷାତ ବିଷ୍ଣୁ ଅଟନ୍ତି, ଯେ ବିଷ୍ଣୁ ସେ ସାକ୍ଷାତ ମହେଶ୍ୱର ଅଟନ୍ତି। ତେଣୁକରି ଉଭୟ ହୋ ଅନ୍ତରମ ନାସ୍ତି। ପବନ ଆଉ ଆକାଶରେ ଯେମିତି ଅନ୍ତର ନାହାନ୍ତି, ସେଇଭଳିଆ ବିଷ୍ଣୁ ଏବଂ ମହାରୁଦ୍ରଙ୍କର କୌଣସି ସ୍ୱରୂପରେ ପରିବର୍ତ୍ତନ ନାହିଁ। ହେ ପ୍ରଭୁ, ତେଣୁକରି ଏଇ ଶ୍ରାବଣ ମାସରେ ସୋମବାର ଇତ୍ୟାଦିରେ ମହାପ୍ରଭୁଙ୍କ ପ୍ରତି, ମହାଲିଙ୍ଗଙ୍କ ପ୍ରତି, ମହାଲିଙ୍ଗର ତତ୍ତ୍ୱରେ ଆମେ କ'ଣ ଅର୍ପଣ କରିବା? ଜଳ ଅର୍ପଣ କରିବା ବା ଜଳକୁ ଅର୍ପଣ କରିବାର ତାତ୍ପର୍ଯ୍ୟ କ'ଣ? ଜଳ ତତ୍ତ୍ୱର ସିଦ୍ଧାନ୍ତର ତାତ୍ପର୍ଯ୍ୟ କ'ଣ? ଜଳ ତତ୍ତ୍ୱରେ କେଉଁ ତତ୍ତ୍ୱ ନିହିତ ହେଇ ଅଛନ୍ତି ଯାହାଦ୍ୱାରା ଆମେ ଜଳକୁ ସର୍ବୋତ୍କୃଷ୍ଟ ବୋଲି ଚିନ୍ତା କରୁଛେ? କାହିଁକି ନା ଏ ଜଳତତ୍ତ୍ୱରେ ହିଁ ବିଶ୍ୱ ବ୍ରହ୍ମାଣ୍ଡ ପରିବ୍ୟାପ୍ତ ଅଟେ। କେମିତି? ଯେମିତି ଆମେ ରସ ବିଷୟରେ ଚର୍ଚ୍ଚା କରିଥିଲେ ଯେ ପୃଥିବୀ ଭୂତମାନଙ୍କ ଭିତରେ ପୃଥିବୀ ହେଉଛି ରସ, ପୃଥିବୀରେ ଜଳ ହେଉଛି ରସ, ଜଳରେ ଔଷଧି ହେଉଛି ରସ, ଏବଂ ସେଇ ରସ ରସୋ ହେବାୟମ ଲବ୍ଧ୍ୱା ଆନନ୍ଦୀ ଭବତି, ସେଇ ରସକୁ ପାନ କରି ଆନନ୍ଦକୁ ପ୍ରାପ୍ତ ହେବା। ଏବଂ ଯଦି ଜଳ ବିଷୟରେ ଚର୍ଚ୍ଚା କରାଯାଏ, ଜଳତତ୍ତ୍ୱ ବିଷୟରେ ଚର୍ଚ୍ଚା କରାଯାଏ, ଆଶୁତୋଷଙ୍କୁ କିଛି ନ ଦେଇ ଯଦି କେଉଁ ବ୍ୟକ୍ତି କେବଳ ଆତ୍ମତତ୍ତ୍ୱକୁ ଚିନ୍ତନ କରେ, କେବଳ ସ୍ତୁତି ମାଧ୍ୟମରେ ଚିନ୍ତନ କରେ, ତାହେଲେ ଆଶୁତୋଷ ସେଇ ବସ୍ତୁକୁ ଗ୍ରହଣ କରି ଅପାର କରୁଣା ଦେଇ ଦିଅନ୍ତି ଭକ୍ତକୁ, ଭକ୍ତ ରାଶିକୁ। କାହିଁକି ନା ଆପଣ ସୁଦାମାଙ୍କଠୁ ଖୁଦ ମୁଠାଏ ପାଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଲୋକତ୍ରୟକୁ ଦେଇ ଦେଇଥିଲେ। ଯଦି ଭଗବତୀ ଲକ୍ଷ୍ମୀ ହାତ ଧରି ନ ପକେଇଥାନ୍ତେ, ତାହେଲେ ଆପଣ ତ ବ୍ରହ୍ମାଣ୍ଡକୁ ଦେଇ ଦେଇଥାନ୍ତେ। ଆପଣ ପରମ ଦାନୀ ଅଟନ୍ତି। ଆପଣ ଆଉ ଦେଖନ୍ତି କି ଆଗ ପଛ? ନା, ମୋ ଭକ୍ତ ମୋତେ କିଛି ଦେଇଛି, ମୁଁ ତାକୁ ସର୍ବସ୍ୱ ଦେଇଦେବି। ଆପଣ ସର୍ବସ୍ୱ ଦେଇଦିଅନ୍ତି। ଆପଣ ତ ଭୋଳା, କିଏ କୁହେ ଭୋଳା ଶଙ୍କର, ଆପଣ ଜଗନ୍ନାଥ, ଆପଣ ପରବ୍ରହ୍ମ, ଆପଣ ନାରାୟଣ ମଧ୍ୟ ଭୋଳା ଅଟନ୍ତି। ଆପଣଙ୍କୁ କ'ଣ ଜଣା? ଆପଣ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଅଟନ୍ତି। ଯେମିତି ଉତ୍ପତ୍ତିରେ ପରମୋତ୍କୃଷ୍ଟ, ସେମିତି ପରିପାଳନରେ ପରମୋତ୍କୃଷ୍ଟ, ସେମିତି ସଂହାରରେ ମଧ୍ୟ ପରମୋତ୍କୃଷ୍ଟ ଭାବକୁ ପ୍ରକାଶିତ କରନ୍ତି। ଆପଣ ସ୍ୱୟଂ ବୀରଭଦ୍ର ରୂପରେ ବ୍ରହ୍ମାଣ୍ଡକୁ ଧ୍ୱଂସ କରିଦେଇପାରନ୍ତି। ଆପଣ ସ୍ୱୟଂ ବ୍ରହ୍ମାଙ୍କ ରୂପରେ ପରିପାଳନ କରନ୍ତି। ତେଣୁକରି ଏ ଭବମୟ ସଂସାର, ଏ ଭବସାଗର ବୋଲି କୁହାଯାଇଛି। ଭବ ଶବ୍ଦର ଅର୍ଥ କ'ଣ ନା ଜଳ। ଏ ଜଳମୂର୍ତ୍ତି। ଭବ ଶବ୍ଦର ଅର୍ଥ କ'ଣ ନା ଭବତୀତି ଭବ। ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି ଜଳତତ୍ତ୍ୱ କିଛି ଦିନ ପର୍ଯ୍ୟନ୍ତ ରହିଯିବେ, ସେଇଠି ଚୈତନ୍ୟ ଉତ୍ପତ୍ତି ହୁଅନ୍ତି। ଅର୍ଥାତ୍ ଜଳ ତତ୍ତ୍ୱରୁ ହିଁ ବ୍ରହ୍ମାଣ୍ଡର ପ୍ରତ୍ୟେକ ତତ୍ତ୍ୱରୁ ଉତ୍ପତ୍ତି ବୋଲି କେହି କେହି ମତ ପ୍ରକାଶ କରନ୍ତି। ତେଣୁକରି ଭବତୀ ଇତି ଭବ, ଏ ଭବ ମାନେ ଜଳ, ଯେଉଁ ଭବରେ ସତ୍ତା ରହିଛି, ଭବ ହିଁ ସତ୍ତାବାନ ଅଟେ। ତେଣୁକରି ସମ୍ପୂର୍ଣ୍ଣ ସ୍ୱତ୍ୱ ଭାବ, ଲାଭ ଭାବ, ଯାହା ଆମେ ଭୂତମାନଙ୍କର ଉତ୍ପତ୍ତି, ସମ୍ପୂର୍ଣ୍ଣ ଭୂତ ତତ୍ତ୍ୱ ଭୌତିକ ସୃଷ୍ଟିର ଉତ୍ପତ୍ତି ଏ ଜଳରୁ ହିଁ ହେଇଛି। ଭବ ହିଁ କାରଣ ଅଟେ, ଯାହା ଜଳମୂର୍ତ୍ତି ରୂପ ଧାରଣ କରିଛନ୍ତି। ଯେମିତି ଜଳ ବିନା ଆମର କୌଣସି ସ୍ଥିତି ନାହିଁ, ଆମେ ଅସମ୍ଭବ, ଆମେ ବଞ୍ଚିପାରିବା ନାହିଁ, ସେମିତି ଜଳ ବିନା ଅନ୍ନ ଉତ୍ପତ୍ତି ହେଇପାରିବନି, ଜଳ ବିନା ବୃକ୍ଷ ରହିପାରିବେ ନାହିଁ, ଜଳ ବିନା ଲତା ରହିପାରିବେନି, ପୁଷ୍ପ ଫଳ ଇତ୍ୟାଦି ଉତ୍ପତ୍ତି ହେଇପାରିବେ ନାହିଁ। ତେଣୁକରି ଭୂତମାନଙ୍କର ଉତ୍ପତ୍ତି ବା ଆଉ କୋଉଠି ହେଇପାରିବ? ତେଣୁକରି ସେ ଜଳସତ୍ତା ପରମୋତ୍କୃଷ୍ଟ ସତ୍ତା ଅଟେ। ଜଳରେ ଆମର ସବୁକିଛି ଭାବ, ଜଳରେ ସବୁକିଛି ଭାବ ଆମର ଷ୍ଟୋର, ଆମେ ତାକୁ ଗୋଟିଏ ସଂରକ୍ଷଣ ମାର୍ଗ ବୋଲି ଚିନ୍ତା କରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କର ସେଇ ପରମ ପିଣ୍ଡରେ, ପରବ୍ରହ୍ମଲିଙ୍ଗରେ ଯେତେବେଳେ ଜଳ ପ୍ରଦାନ କରୁଛେ, ସେତେବେଳେ ଆମ ଶରୀରର, ଆମ ଜୀବନର ପ୍ରତ୍ୟେକ ପ୍ରାରବ୍ଧର ତତ୍ତ୍ୱକୁ ଆମେ ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରଦାନ କରୁଛେ ବୋଲି ଚିନ୍ତା କରି ଜଳତତ୍ତ୍ୱକୁ ସର୍ବୋତ୍କୃଷ୍ଟ ଭାବରେ ସମର୍ପଣ କରାଯାଏ ମହାଲିଙ୍ଗରେ। କାହିଁକି ନା ଜଳତତ୍ତ୍ୱରେ ହିଁ ସବୁକିଛି ଉତ୍ପତ୍ତି ହେଇଛନ୍ତି, ଜଳ ସବୁ ବସ୍ତୁରେ ସନ୍ନିବେଶ ହେଇକି ରହିଛନ୍ତି। ଜଳ ବିନା ପୃଥିବୀରେ ପିଣ୍ଡ ପିଣ୍ଡିଭୂତ କାରଣ, ଯେମିତି ଧୂଳି, ଯେମିତି ଅଟାରେ ଆମେ ଜଳ ଦେଇ ତାକୁ ପିଣ୍ଡ ରୂପ ଧାରଣ କରୁଛୁ, ଯେମିତି ବ୍ରହ୍ମାଣ୍ଡରେ ସମ୍ପୂର୍ଣ୍ଣ ପୃଥିବୀ ତତ୍ତ୍ୱକୁ ପିଣ୍ଡ ରୂପ ଧାରଣ କରେଇ ଏକାଏକ ରୂପ ଧାରଣ କରିଛୁ, ସେଇଭଳି ପୃଥିବୀ ତତ୍ତ୍ୱ ଆଜି ପୃଥିବୀ ହେଇ ରହିଛି କେବଳ ଜଳ ମାଧ୍ୟମରେ। ଜଳର ଦ୍ୱିତୀୟ ରୂପ ଜୀବନ ସତ୍ତାରେ ଅମୃତ ତତ୍ତ୍ୱରେ ହିଁ ପ୍ରକାଶିତ ହେଉଛନ୍ତି। ଜଳ ଅନେକ ବିଶେଷତା ରୂପରେ ଏକ ରୂପତାକୁ ପ୍ରତିପାଦନ କରି ଜଳତତ୍ତ୍ୱ ସର୍ବୋତ୍କୃଷ୍ଟ ଭାବକୁ ପ୍ରକାଶିତ କରିଛନ୍ତି। ତେଣୁକରି ବ୍ରହ୍ମତତ୍ତ୍ୱ, ପରମତତ୍ତ୍ୱକୁ, ସର୍ବୋତ୍କୃଷ୍ଟ ତତ୍ତ୍ୱକୁ, ପରବ୍ରହ୍ମ ତତ୍ତ୍ୱକୁ ଆମେ ପ୍ରତିପାଦନ କରିଛି। ତେଣୁକରି ଏ ତତ୍ତ୍ୱ ବିଷୟରେ ଯଦି ଚର୍ଚ୍ଚା କରାଯାଏ, ପରବ୍ରହ୍ମ ତତ୍ତ୍ୱ ଯାହା ଆମେ ନିଜକୁ ଆତ୍ମା ତ୍ୱಂ ଗିରିଜା ମତି ସହଚରା ପ୍ରାଣା ଶରୀରମ ଗୃହಂ ପୂଜା ତେ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତି ସଞ୍ଚାରମ ପଦୟୋଃ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବା ଗିରୋ ଯଦ୍ୟତ୍ କର୍ମ କରୋମି ତତ୍ତଦଖିଲಂ ଶମ୍ଭୋ ତବାରାଧନମ। ତାହେଲେ ମହାପ୍ରଭୁଙ୍କୁ କ'ଣ ଆଉ ପ୍ରଦାନ କରିପାରିବା? ହେ ଶମ୍ଭୁ, ହେ ପରବ୍ରହ୍ମ, ଆପଣଙ୍କର ଶ୍ରୀଚରଣରେ ମୋର ଏଇ ଆତ୍ମା, ମୋ ଆତ୍ମା ହେଉଛି ପରବ୍ରହ୍ମ ଶମ୍ଭୁ ରୂପ। ଗିରିଜା ହେଉଛି ମୋର ମତି, ମୋର ବୁଦ୍ଧି ହେଉଛନ୍ତି ଗିରିଜା ଭଗବତୀ। ପଞ୍ଚପ୍ରାଣ ମୋର ସହଚର ଅଟନ୍ତି। ମୋ ଶରୀର ଆପଣଙ୍କର ଘର ଅଟେ ମହାପ୍ରଭୁ। ଯଦି ହେ ଶମ୍ଭୁ, ହେ ପରବ୍ରହ୍ମ, ମୋର ଆତ୍ମା ଆପଣ, ମୋର ମତି ଭଗବତୀ ଗିରିଜା, ମୋର ପଞ୍ଚପ୍ରାଣ ମୋର ସହଚର ଅଟନ୍ତି, ମୋ ଶରୀର ଆପଣଙ୍କର ଘର ଅଟେ, ମୋ ବିଷୟ ଉପଭୋଗ, ଏ ମୁଁ ଯେଉଁ ବିଷୟକୁ ଉପଭୋଗ କରୁଛି ସେସବୁ ଆପଣଙ୍କର ପୂଜା ମହାପ୍ରଭୁ।
ମୋର ଶୟନ ଆପଣଙ୍କର ସମାଧି, ମୋର ପଦ ସଞ୍ଚାର ଆପଣଙ୍କର ପ୍ରଦକ୍ଷିଣ, ମୋର ବାକ୍ୟ ଆପଣଙ୍କର ସ୍ତୋତ୍ର। ତେଣୁ ହେ ମହାପ୍ରଭୁ, ଆପଣ ମୁଁ ଯାହା କିଛି କରୁଛି ଆପଣଙ୍କର ଆରାଧନାରେ ହିଁ କରୁଛି। ତେଣୁକରି ମୁଁ ଏଇ ରୂପକୁ ହିଁ ମୁଁ ଆପଣଙ୍କର ଚରଣ ଯୁଗଳରେ ସମର୍ପଣ କରିପାରିବି। ହେ ଶିବରୂପୀ ବଳଭଦ୍ର, ମୁଁ ଆପଣଙ୍କୁ ମୋର ଆତ୍ମସମର୍ପଣ କରୁଛି ମହାପ୍ରଭୁ। ହେ ଜଗଜ୍ଜନ ହିତକାରୀ, ହେ ସଂକର୍ଷଣ, ଆପଣଙ୍କର ଶ୍ରୀଚରଣରେ ଅଶେଷ କୋଟି କୋଟି ପ୍ରଣାମ। ତେଣୁକରି ଆପଣ ଘରେ ବସି ହାତ ଦୁଇଟି ଟେକି ଏଇ ସୋମବାରରେ ଏ ଚତୁର୍ଦ୍ଧା ବିଗ୍ରହଙ୍କୁ ଚିନ୍ତନ କରନ୍ତୁ, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ, ଜୟ ଜୟ ଶ୍ରୀ ବଳଭଦ୍ର ଭଗବାନ, ଜୟ ଜୟ ଶ୍ରୀ ସୁଭଦ୍ରା ଦେବୀ, ଜୟ ଜୟ ଶ୍ରୀ ସୁଦର୍ଶନ ମହାରାଜ, ଜୟ ଜୟ ପୁରୁଷୋତ୍ତମ ଧାମ କି ଜୟ। ଆସନ୍ତୁ ଭଜନ ଶୁଣିବା, ମହାପ୍ରଭୁଙ୍କର ଅନନ୍ୟ ଭଜନ।